ଦର୍ଶକ ବନ୍ଧୁ, ଏମ୍ସ ହସ୍ପିଟାଲରୁ ଅଭିଜିତ ମଜୁମଦାରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଲା। ଆଉ ଏହି ଖବର ଶୁଣୁ ଶୁଣୁ ସ୍ତ୍ରୀଙ୍କ ଆଖି ଲୁହରେ ଭରିଗଲା। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ ଡାକ୍ତରଙ୍କ ପାଖରୁ ଏହି କଥା ଶୁଣିବା ପରେ କଇଁ କଇଁ ହୋଇ କାନ୍ଦୁଛନ୍ତି। ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଯିଏ ଯେତେ ବୁଝାଇଲେ ଆଉ ବୁଝୁନାହାନ୍ତି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ତେବେ ହଠାତ୍ କାହିଁକି କାନ୍ଦିଲେ ଓ ଡାକ୍ତର ତାଙ୍କୁ କଣ କହିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ହସ୍ପିଟାଲର ବେଡ୍ରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଉ ସ୍ତ୍ରୀ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଥିଲେ, ଭଗବାନ ତାଙ୍କ ସ୍ୱାମୀଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ ବୋଲି। ଆଉ ଠିକ ଏତିକି ବେଳେ ଡାକ୍ତର ଆସି ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କୁ ଯେଉଁ କଥା କହିଗଲେ, ତାହା ଶୁଣିବା ପରଠୁ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କ ଆଖି ଲୁହରେ ଭିଜୁଛି। ଦର୍ଶକ ବନ୍ଧୁ, ଡାକ୍ତର କହିଛନ୍ତି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଉ ଏହି କଥା ଶୁଣିବା ପରଠୁ ଖୁସିରେ ଆଖିରୁ ଧାର ଧାର ଲୁହ ଝରାଉଛନ୍ତି ଅଭିଜିତଙ୍କ ପତ୍ନୀ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରାର୍ଥନା ଓ ପରିବାର ଲୋକଙ୍କ ପ୍ରାର୍ଥନା ଯୋଗୁଁ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ସାମ୍ନାକୁ ଆସିଛି। ଅଭିଜିତ ମଜୁମଦାର ସୁସ୍ଥ ହେଉଛନ୍ତି।